କୋରାପୁଟ ସଦର ବ୍ଲକ ସଭାଗୃହଠାରେ ମଧୁବାବୁ ଯୋଜନା ଭତ୍ତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକ୍ରମ ବଣ୍ଟନ ଏବଂ ଆବାସ ମେଳା ଭିନ୍ନକ୍ଷମଙ୍କୁ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍କା, କୋରାପୁଟ ବିଧାୟକ ଅଧ୍ୟକ୍ଷ ଶ୍ରୀ ରଘୁନାଥ ପଢ଼ାଲ, ସମ୍ମାନୀୟ ଅତିଥି ଭାବେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲସିକା ଯୋଗଦେଇ 10ଟି ପଞ୍ଚାୟତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକ୍ରମ ଭିନ୍ନକ୍ଷମଙ୍କୁ ସହାୟତା ଉପକରଣ ବଣ୍ଟନ କରିଥିଲେ। କୋରାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଉପାଧ୍ୟକ୍ଷା ମୁରଲୀ ଖରା, ଜିଲ୍ଲା ପରିଷଦ ସଭ୍ୟ ପାର୍ବତୀ ମିସ୍ତ୍ରୀ ଓ ପୂର୍ଣ୍ଣିମା ଜାନି, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ 10ଟି ପଞ୍ଚାୟତ ପିଇଓ ଏବଂ ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ଥିଲେ। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମିନି ବସ୍ ଚୋରି କରି ନେଇଯାଉଥିଲା ବେଳେ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଘଟିବା ପରେ ଚୋର ଡ୍ରାଇଭରକୁ ବାସିନ୍ଦା ଠାବ କରି ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଦିଗପହଣ୍ଡି ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ଅଜଣା ଚୋରକୁ ନେଇ ଥାନାରେ ରଖି ପଚରାଉଚରା କରିଥିବାରୁ ଜଣାପଡ଼ିଛି। ପ୍ରକାଶ ଯେ, ରବିବାର ମଧ୍ୟାହ୍ନରେ ମା ଖମ୍ବେଶ୍ୱରୀ ନାମକ ଦିଗପହଣ୍ଡିରୁ ଆସିକାରୁ ଚଳାଚଳ କରୁ ମିନି ବସ୍ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଛିଡ଼ା ହୋଇ ରହିଥିଲା। କେହି ଜଣେ ଅଜଣା ଦୁର୍ବୃତ୍ତ ଉକ୍ତ ମିନି ବସ୍ଟିକୁ ନକଲି ଚାବି ଷ୍ଟାର୍ଟ କରି ନେଇଯାଇଥିଲେ। ମାତ୍ର 200 ମିଟର ଆଗକୁ ଆସିଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରେ ରହିଥିବା ଡିଭାଇଡର ଉପରକୁ ମଡ଼ା ଯାଇଥିଲା। ଦୁର୍ଘଟଣା ସ୍ଥଳରେ କୌଣସି କର୍ମଚାରୀ ଗାଡ଼ିଟିକୁ ଚଳାଉନଥିବା ବେଳେ ଅଜଣା ଦୁର୍ବୃତ୍ତ ଜଣେ ନେଇଯାଉଥିବା ବାସିନ୍ଦା ଜାଣିପାରି ଗାଡ଼ି ମାଲିକ ବିନୋଦ ସାହୁଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କ ଦ୍ୱାରା କାବୁ କରି ରଖାଯାଇଥିବା ଅଜଣା ଲୋକଟିକୁ ପୋଲିସ ଜିମା ଦିଆଯାଇଥିଲା। ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁ ବ୍ଲକର ଜୁନାପାଣି ପଞ୍ଚାୟତ ଅନ୍ତର୍ଗତ ରାବଣଗୁଡ଼ା ଗ୍ରାମବାସୀ ଆଜି ସକାଳେ ଏକତ୍ରିତ ହୋଇ ମଶାଣିପଦାଠାରେ ବୃକ୍ଷରୋପଣ କରିଥିଲେ। ଗ୍ରାମର କିଛି ଯୁବକ ଡବ୍ଲୁ ଭଦ୍ରା, ଧନପତି ଭଦ୍ରା, ଲମ୍ବୁଧର ଡମ୍ବରୁ, ଆଶାରାମ, ଭାଗୀରଥି ଡୁମର, ପୁନୁ ଭୁଜବଳ ପ୍ରଭୃତି ନିଜସ୍ୱ ଉଦ୍ୟମରେ ଡାବୁଗାଁ ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗରେ ଗଛଗୁଡ଼ିକ ସଂଗ୍ରହ କରି ଲଗାଇଥିଲେ। ଏମାନଙ୍କୁ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଆଜି ଭୋର ବେଲପଡ଼ା ଛକ ନିକଟରେ ପଥର ବୋଝେଇ ଟ୍ରକ୍ ଖରାପ ହୋଇ ରାସ୍ତା କଡ଼ରେ ଠିଆ ହୋଇଥିଲା। ଏହି ଟ୍ରକକୁ ଜଗି ରହିଥିଲେ ଡ୍ରାଇଭର ଓ ହେଲ୍ପର। ପଛପଟୁ ଏକ ଧାନ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଜଗି ରହିଥିବା ଡ୍ରାଇଭର ଓ ହେଲ୍ପରର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି। ବାଣପୁରରୁ ସୁଶୀଲ ପ୍ରଧାନଙ୍କ ସହ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାଗୃହରେ ହେଲ୍ପେଜ୍ ଓଡ଼ିଆ ଓ ଆମ ପୋଲିସର ମିଳିତ ଉଦ୍ୟମରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ ଓ ହେଲ୍ପେଜ୍ ଓଡ଼ିଆର ନିର୍ଦ୍ଦେଶକ ରବୀନ୍ଦ୍ର ସାହୁ ଓ ଆପୋଲୋ ହସ୍ପିଟାଲର କିଛି ବରିଷ୍ଠ ଡାକ୍ତର। ବାଲୁଗାଁ ଅଞ୍ଚଳର ପ୍ରାୟ ଶତାଧିକ ରୋଗୀଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଠାରେ ରୋଗୀଙ୍କ ଇସିଜି, ରକ୍ତଚାପ ଓ ମଧୁମେହ ରୋଗ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ପରୀକ୍ଷା କରାଯାଇଥିଲା। ବିଶେଷ କରି ହୃଦରୋଗ ଚିକିତ୍ସା ପାଇଁ ବହୁଳ ମାତ୍ରାରେ ରୋଗୀ ଆସି ଚିକିତ୍ସା ହୋଇଥିଲେ ଏବଂ ଖୁସିରେ ଫେରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବାଲୁଗାଁର ଜୟ ମାତାଜୀ ଯୁବ ସଂଘର ସଦସ୍ୟମାନେ ବିଶେଷ ସହଯୋଗ କରିଥିଲେ। ହେଲ୍ପେଜ୍ ଓଡ଼ିଆର ନିର୍ଦ୍ଦେଶକ ସମସ୍ତ ଲୋକଙ୍କୁ ନିଜ ସ୍ୱାସ୍ଥ୍ୟର ପରୀକ୍ଷା କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ମୁଁ ଆସିଛି, ମୋ ନାଁ ପ୍ରେମଲତା ପଟ୍ଟନାୟକ। ମୁଁ ଆସିଛି ବାଲୁଗାଁରୁ। ତେଣୁକରି ମୁଁ ମାର୍କେଟ ଆସିଲା ଭିତରେ ଜାଣିଲି ଯେ ଏମିତି ଗୋଟେ ଇଏ ଚାଲିଛି, କ୍ୟାମ୍ପ ଚାଲିଛି ବୋଲି। ମୋତେ ଖୁସି ଲାଗିଲା। ଯେହେତୁ ତାଙ୍କ ଅନୁସାରେ ଆପୋଲୋ ହସ୍ପିଟାଲ ଯାଇପାରିବୁନି, ଏତେ ଦୂର, ମନି ପ୍ରୋବ୍ଲେମ୍ ଥାଇପାରେ, ମଣିଷର ବି ସହଯୋଗ ନଥାଇପାରେ, ତେଣୁକରି ମୁଁ ବାଧ୍ୟ ହେଇକି ଏଠିକି ଆସିଲି। କିନ୍ତୁ ବିନା ମାନେ ମନିରେ ଆମେ ଏଠି ଚିକିତ୍ସା ହେଇପାରୁଛୁ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ହେଲ୍ପେଜ୍ ଓଡ଼ିଆ ମୁଖ୍ୟ ଆୟୋଜକ। ଆଜି ବାଲୁଗାଁରେ ସିନିୟର ସିଟିଜେନଙ୍କ ପାଇଁ ପୋଲିସଙ୍କ ସହିତ ସହଯୋଗରେ ଆମେ ଆଜି ଗୋଟେ ସିନିୟର ସିଟିଜେନଙ୍କ ହେଲ୍ଥ କ୍ୟାମ୍ପ କରୁଛୁ। ହେଲ୍ଥ କ୍ୟାମ୍ପ କରିବାର ଉଦ୍ଦେଶ୍ୟ, ଆମେ ଲୋକଙ୍କୁ ସଚେତନ କରୁଛୁ ଯେମିତି ସେମାନେ ନିଜର ମୋଟରସାଇକେଲ, କାରକୁ ସର୍ଭିସିଂ ଏବଂ କେୟାର ନେଉଛନ୍ତି, ନିଜର ସ୍ୱାସ୍ଥ୍ୟକୁ ସେମାନେ ବର୍ଷକୁ ଗୋଟିଏ ଥର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଏ ଭୟଙ୍କର ଯେଉଁ ବିଭିନ୍ନ ପ୍ରକାର ଡିଜିଜ୍ ଆଜି ଆମ ଓଡ଼ିଶାରେ ଦେଖାଦେଇଛି, ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ କ୍ୟାନ୍ସର ରୋଗୀ ପ୍ରତିଦିନ 69 ଜଣ ମୃତ୍ୟୁବରଣ କରୁଛନ୍ତି।
ଆମ ପୋଲିସ କାର୍ଯ୍ୟକ୍ରମରେ ବାଲୁଗାଁ ଆଇଆଇସି ରମାକାନ୍ତ ମହାଲିକ ସାଧାରଣ ଲୋକ କିପରି ପୋଲିସର ଅତି ନିକଟତର ହୋଇପାରିବ ଏବଂ ପୋଲିସ ସଦାବେଳେ ସବୁ ସମୟରେ ସମସ୍ତଙ୍କ ପାଇଁ ସହଯୋଗର ହାତ ବଢ଼ାଇବେ, ସେଥିପାଇଁ ସେ ସମସ୍ତଙ୍କୁ ବୁଝାଇଥିଲେ। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ସହ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଅନୁଗୁଳରେ ଏମସିଏଲରେ ଥିବା ଡିଏଭି ସ୍କୁଲଗୁଡ଼ିକରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଅହେତୁକ ଫିସ୍ ବୃଦ୍ଧି ପ୍ରତିବାଦରେ ଆଜି ଜଗନ୍ନାଥ ଏରିଆ ମହାପ୍ରବନ୍ଧ କାର୍ଯ୍ୟାଳୟ ସମ୍ମୁଖରେ 100ରୁ ଅଧିକ ଅଭିଭାବକ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଏହାକୁ ବିଜୁ ଯୁବ ବାହିନୀ ଦୃଢ଼ ଭାବେ ସମର୍ଥନ ଜଣାଇଛି। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଦୀର୍ଘ 12 ବର୍ଷ ହେବ ବିଏସ୍ଏନ୍ଏଲ୍ ଟାୱାର ପ୍ରଥମ କରି ଲଗା ହୋଇଥିଲା। ପ୍ରଥମ କିଛି ବର୍ଷ ଠିକ୍ଠାକ୍ ବିଏସ୍ଏନ୍ଏଲ୍ ସେବା ପାଇପାରିଲେ, କିନ୍ତୁ ବର୍ତ୍ତମାନ ଦୀର୍ଘ 5ରୁ 7 ବର୍ଷ ହେବ ଆଉ ସେଇଭଳି ସେବା ପାଇବା ଯେମିତି ଗୋଟେ ସାତ ସ୍ୱପ୍ନ ହୋଇଯାଇଛି। ଆଜି ଦିନରେ ବିଏସ୍ଏନ୍ଏଲ୍ ଟାୱାର କେବଳ ଗୋଟେ ଲମ୍ବା ଟାୱାର ଭାବରେ ଛିଡ଼ା ହୋଇଛି, କିନ୍ତୁ ଆଉ ଫୋନ୍ ସେବା କିମ୍ବା ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବେ ଦେଇପାରୁନାହିଁ। ଅଳ୍ପ ପବନ କି ବର୍ଷା ହେବା ମାତ୍ରେ ନେଟୱାର୍କ କାଟିଦେଉଛି। ବହୁ କଷ୍ଟରେ ସପ୍ତାହ ମଧ୍ୟରେ 2 ଦିନ ନେଟୱାର୍କ କାମ କଲେ ଆଉ 5 ଦିନ କାମ କରୁନି, ଯାହାଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମୋବାଇଲରେ ପଇସା ପକାଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଲାଭ ଉଠାଇ ପାରୁନାହାନ୍ତି। ସମସ୍ତ ଅଫିସ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ବ୍ୟାଙ୍କରେ ବାରମ୍ବାର ଲିଙ୍କ ଫେଲ୍ ହେବା ଯୋଗୁଁ ଲୋକେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ଅପେକ୍ଷା କରୁଛନ୍ତି। ଦଶମନ୍ତପୁର ଗ୍ରାମବାସୀ ଅନେକ ଥର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ଏହାର କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉନାହିଁ। ଦଶମନ୍ତପୁରରୁ ପ୍ରୋମିସ୍ ସାଉଣ୍ଟାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଫିସ ସମ୍ମୁଖରେ ଆଜି ଚାଷୀମାନେ ଧାରଣାରେ ବସିଥିଲେ। ଚାଷୀ ପରିଚୟପତ୍ର ନବୀକରଣ ବିରୁଦ୍ଧରେ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ତହସିଲଦାରଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିଥିଲେ। ଦାବିପତ୍ରରେ ଦର୍ଶାଇଛନ୍ତି ଯେ ପ୍ରତି 6 ମାସରେ ଥରେ ପରିଚୟପତ୍ର ନବୀକରଣ ପାଇଁ ଜମି ସମ୍ବନ୍ଧୀୟ କାଗଜପତ୍ର, ଆଧାର କାର୍ଡ, ଖଜଣା ରସିଦ, ବ୍ୟାଙ୍କ ପାସବୁକ୍ ଫଟୋକପି ମଗାଯାଉଥିବାରୁ ଖର୍ଚ୍ଚାନ୍ତ ହେଉଛି ଏବଂ 2-3 ଦିନ ସମୟ ନଷ୍ଟ ହେଉଛି। ଅତାବିରା ବ୍ଲକ ଅନ୍ତର୍ଗତ ସମସ୍ତ ଜମି ଜଳ ସେଚିତ ହେବା ଯୋଗୁଁ ପ୍ରାୟ ସମସ୍ତ ଜମି ଚାଷ କରାଯାଏ। ଏଣୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଜଳଚର, ଗୋଚର ଏବଂ ଘରବାଡ଼ି କିସମ ବ୍ୟତୀତ ଅନ୍ୟ କିସମ ଜମି ବଦ ନିଆ ନଯାଉ। ଏହି ଦାବିପତ୍ର ଦେବା ପାଇଁ ଆସିଥିବା ବେଳେ ତହସିଲଦାର ନଥିବାରୁ ଚାଷୀ ଅପେକ୍ଷା କରିଥିଲେ, କିନ୍ତୁ ତହସିଲଦାର ଅନ୍ୟ ଏକ ମିଟିଂରେ ଯାଇଥିବାରୁ ବିଳମ୍ବ ହୋଇଥିଲା।
ମୋ ନାଁ ରବୀନ୍ଦ୍ରନାଥ ବିଶି, ଅତାବିରା ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସମ୍ପାଦକ।
ଆଜି କୃଷକ ସଂଗଠନ ତରଫରୁ ଆନ୍ଦୋଳନ କରାଯାଇଛି, କ'ଣ ଆପଣଙ୍କର ଭୂମିକା ରହିଛି, କ'ଣ ଆପଣ କାର୍ଯ୍ୟକ୍ରମ ରଖିଛନ୍ତି?
ଯେନ୍ ପ୍ରତି 6 ମାସେ ଥରେ ଚାଷୀ ପରିଚୟ ପତ୍ର ରିନ୍ୟୁ ନାଁରେ ଚାଷୀମାନଙ୍କୁ ଯେନ୍ ହଇରାଣ କରାହଉଛେ, ଖର୍ଚ୍ଚାନ୍ତ କରାହଉଛେ, ଏଥିର ପ୍ରତିବାଦରେ ଏ ଆନ୍ଦୋଳନଟା କରାହେଇଛେ।
ବୀରେନ୍ଦ୍ର କୁମାର କର।
ଆଜି ଆପଣ ଆସିକି ତହସିଲ ଅଫିସରେ ତାଲା ପକେଇଛନ୍, କାଣା ଉଦ୍ଦେଶ୍ୟ, କାଣା?
ଆମର ଉଦ୍ଦେଶ୍ୟ ହେଉଛି ଯେ, ଦାବି ହେଉଛି, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଆମେ ଗୋଟେ ଦାବି ପତ୍ର ଦେଇଛୁ ଯେ ଚାଷୀ ପରିଚୟ ପତ୍ରଟା 2000 ମସିହାନୁ ଷ୍ଟାର୍ଟ ହେଲେ ବି ସେଟା ବାରମ୍ବାର ତାହାକେ ନବୀକରଣ କରି କରି ଆଜକା ତାର ମାନେ 2019 ହେଲାନ, 19 ବର୍ଷ ହେଲାନ ପରିଚୟ ପତ୍ର ନାଁରେ ସେହି ଜମିନ ସେହି ଚାଷ କରୁଛେ ଚାଷୀ, କିନ୍ତୁ ବାରମ୍ବାର ପ୍ରତି ସିଜନରେ ଜଳକର ମାଲଗୁଜାରୀ ରସିଦ, ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆଧାର କାର୍ଡ ଆଉ ମାନେ ଭୋଟର ପରିଚୟ ପତ୍ର, ଇ ସବୁ ଜିନିଷ ମାନେ ସବୁବେଳେ ପ୍ୟାକ୍ସ ବାଲେ ମାଗୁଛନ୍।
ତେଣୁ ଚାଷୀମାନେ ତହସିଲ ଅଫିସ ଗେଟ୍ ବନ୍ଦ କରିଦେଇଥିଲେ। ତହସିଲଦାର ଆସିଲା ପରେ ଚାଷୀ ଧାରଣାରୁ ଉଠିଥିଲେ ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ କହିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।